ଉଚିତ ସମୟ। କାଇଁ ମୋ ମାତା ତ ଏଠାରେ ଦେଖାଯାଉନାହାନ୍ତି। ଏଥର ଯାଏ ଭଜନ କରିବି ସେହି ପ୍ରଭୁଙ୍କର ନାମ। ହଁ ହଁ, ପ୍ରଭୁଙ୍କର ନାମ। ଭଜ ମନ, ଭଜ ମନ, ଭଜ ସେହି ପ୍ରଭୁଙ୍କର ନାମ। ଭଜ ମନ, ଭଜ ମନ, ଭଜ ସେହି ପ୍ରଭୁଙ୍କ ନାମ। ଭଜିଲେ ପାଇବୁ ମୁକ୍ତିଧାମ। ଭଜ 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 ମନ, ଭଜ ମନ, ଭଜ ସେହି ପ୍ରଭୁଙ୍କ ନାମ। ଭଜ ରାମ ରାମ ନାମ ନ ଦଣ୍ଡିବ ତୋତେ ଯମ। ବସିବୁ ତୁ ବୈକୁଣ୍ଠର ଧାମ। ଭଜ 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 ମନ, ଭଜ ମନ, ଭଜ ସେହି ପ୍ରଭୁଙ୍କର ନାମ। କଳି ଯୁଗରେ ତ ସାହା ଅଟନ୍ତି ତ ନାରାୟଣ। କଳି ଯୁଗରେ ତ ସାହା ଅଟନ୍ତି ତ ନାରାୟଣ। ପ୍ରଭୁ ଅଟନ୍ତି ସେ ପରବ୍ରହ୍ମ। ଭଜ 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 ମନ, ଭଜ ମନ, ଭଜ ସେହି ପ୍ରଭୁଙ୍କ ନାମ।
ଚୁପ୍ କର ପାଷାଣ୍ଡୀ। ତୁ ଗୋଟେ ଅଯୋଗ୍ୟ ନାରଦ, ତୁ ଗୋଟେ ଅଯୋଗ୍ୟ। ଆରେ କଣ ଭାବିଛି ସେ ପାଷାଣ୍ଡୀ କମଳା? ତା ପତି ନାରାୟଣକୁ ବଡ଼ ଦେଉଳରୁ ତଡ଼ି ଦାଣ୍ଡରୁ ଭିକ୍ଷା ମଗାଇଥିଲା ବୋଲି ସେ ମନେ ମନେ ନିଜକୁ ଭାବୁଛି ବଡ଼। ଆଉ ତୁ ତା ପତି ନାମକୁ ତୁଣ୍ଡରେ ଗାଉଛୁ ବୋଲି ସେ ଆମକୁ ମଣିଲା ହୀନ ନୀଚ। ଆମେ କଣ ତା ପାଦ ସେବିକା ଦାସୀ ନା? ତୁମେ ସମସ୍ତେ କ୍ଷମା ଦେଲେ ମଧ୍ୟ କ୍ଷମା ଦେବ ନାହିଁ ଏ ମହାଶକ୍ତିମୟୀ ମହାସତୀ ସାବିତ୍ରୀ। ନ ଛାଡ଼ିବି ମୁହିଁ ତାକୁ, ଶିକ୍ଷା ତାକୁ ଦେବି ରେ। ନ ଛାଡ଼ିବି ମୁହିଁ ତାକୁ, ଶିକ୍ଷା ତାକୁ ଦେବି ରେ। ନତ ବଦନ ଫେରିବା ମୋର ପାଦ ସେବିରେ। ଚଳିବ ମନ ତାହାର ପାଇବ ସେ ଲଜ୍ଜାରେ। ଜଳିବ।
ବୀର ବାହୁ ପାଶରେ ଯିବି ଆଜି ମର୍ତ୍ତ ଧାମେ ବୀର ବାହୁ ପାଶରେ ସେ ବସେ ଆମ୍ଭ ବିଚାର ଦିନ ତ ଭାଷାରେ।
ନାରାୟଣ ନାରାୟଣ।
ଆରେ ପାଷାଣ୍ଡ, ତତେ ସେଦିନ ମନା କରିଥିଲି ନା ସେ ପାଷାଣ୍ଡିପତି ନାରାୟଣ ନାମ କଦାପି ହେଲେ ନ ଧରିବୁ ତୁଣ୍ଡେ। ତୁ କଣ ମୋ କଥା ଶୁଣୁଛୁ
ନାଇଁ ମା, ମତେ କ୍ଷମା କରିଦିଅନ୍ତୁ ମା, ଆଉ ଦିନେ ହେଲେ ନ ଭଜିବି ସେହି ପ୍ରଭୁଙ୍କର ନାମ।
ନା?
ମା,
ତତେ ଜମା କ୍ଷମା ନାହିଁ। ମୁଁ ତତେ ଦେବି ଆଜି ଉଚିତ ଶିକ୍ଷା। ହଁ, ମୁଁ ତତେ ଶୁଣ, ଯଦି ପୁନର୍ବାର ଧରିବୁ ସେ ପାଷାଣ୍ଡିପତି ନାରାୟଣ ନାମ, ତେବେ ଭୁଲିଯିବି ମୋହର ଗୋଟାଏ ପୁତ୍ର ନାରଦ ଥିଲା ବୋଲି, ଆଉ ତୁ ମଧ୍ୟ ଭୁଲିଯିବୁ ତୋହର ଗୋଟାଏ ମାତା ସାବିତ୍ରୀ ଥିଲା ବୋଲି। ହଁ, ତୋହର ଗୋଟାଏ ମାତା ସାବିତ୍ରୀ ଥିଲା ବୋଲି।
ମା, ନାରାୟଣ ନାରାୟଣ ନାରାୟଣ। ସଦା ସର୍ବଦା ତୁଣ୍ଡ ଭଜୁଥିବ ସେହି ପ୍ରଭୁଙ୍କର ନାମ ନାରାୟଣ ନାରାୟଣ ନାରାୟଣ। ନା ନା ନା, ସେ ନାରାୟଣ ନାମ ଆଉ ଧରିବି ନାହିଁ, ଇଏ ମାଡ଼ ଖାଇବି ନାହିଁ। ତେବେ ଦେଖେ ବେନି ମାତାଙ୍କ କଳିଜା କେତେ ବାଟ ଗଲାଣି। ହଁ ହଁ, କେତେ ବାଟ ଗଲାଣି।